ତାର ଅଭିଳାଷ ଥିଲା ବାପା ପୁଅ ଡାକ୍ତର ହେଲେ ଦେଖିଥାନ୍ତା ସେ। ଦେଖ କେତେ ଦୁଃଖର ବିଷୟ।
ଶେଷ ଶଯ୍ୟାରେ ଶୋଇଛନ୍ତି ବାପା, ଛାତିରେ ଷ୍ଟେଥୋସ୍କୋପ୍ ପକାଉଛି ପୁଅ। ବାପାର ଇଚ୍ଛା ଥିଲା ମୋ ପୁଅ ଡାକ୍ତର ହେବ, ରୋଗୀ ସେବା କରିବ।
ତାର ଅଭିଳାଷ ଥିଲା ବାପା ପୁଅ ଡାକ୍ତର ହେଲେ ଦେଖିଥାନ୍ତା ସେ। ଦେଖ କେତେ ଦୁଃଖର ବିଷୟ।
ଆଜି ଯିଏ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି, ଯାହାଙ୍କ ଛାତିରେ ପୁଅ ଷ୍ଟେଥୋସ୍କୋପ୍ ପକାଉଛି, ସେ ହେଉଛନ୍ତି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଗୁଡ଼ିଆବନ୍ଧ ଗାଁର ଲାଡି ସୋମେଶ୍ୱର ରାଓ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ସୋମେଶ୍ୱରଙ୍କର ଇଚ୍ଛା ଥିଲା ପୁଅ ଦିନେ ଡାକ୍ତର ହେବ, ରୋଗୀ ସେବା କରିବ। ହେଲେ ପୁଅ କ'ଣ ଜାଣିଥିଲା ତା ଜୀବନରେ ଏମିତି ବି ଗୋଟେ ଦିନ ଆସିବ, ଯେଉଁଦିନ ବାପର ଛାତିରେ ନିଜର ଷ୍ଟେଥୋସ୍କୋପ୍ ପଡ଼ିବ ବୋଲି, ଯେଉଁଠିକି ବାପା ଟିକିଏ ଆଗରୁ ଆଖି ବୁଜି ଦେଇସାରିଥିବେ। ପୁଅ ଡାକ୍ତର ହେବା ଆଗରୁ ବାପା ପାଇଁ କୋକେଇ ବନ୍ଧା ସରିଥିବ। ବାପା ଯେତେବେଳେ ବଞ୍ଚିଥିଲେ ଘରେ ସପରିବାର ଏମିତି ଫଟୋ ଉଠାଉଥିଲେ।
ତାର ଅଭିଳାଷ ଥିଲା ବାପା ପୁଅ ଡାକ୍ତର ହେଲେ ଦେଖିଥାନ୍ତା ସେ। ଦେଖ କେତେ ଦୁଃଖର ବିଷୟ।
ଏ ଦୃଶ୍ୟ ସମସ୍ତଙ୍କୁ ମର୍ମାହତ କରିଛି। ନିଜ ପୁଅକୁ ପାଠଶାଠ ପଢ଼େଇ ଭଲ ମଣିଷ କରି ଡାକ୍ତରୀ ବେଶରେ ଦେଖିବା ପାଇଁ ଯେଉଁ ବାପା ଆଶା କରିଥିଲା, ସେ ଆଶା ହୁଏତ ଆଉ କିଛି ଦିନ ଗଲେ ପୂରଣ ହୋଇଯାଇଥାନ୍ତା, ଯାହା ହୋଇପାରିଲାନି। ଖବର ଅନୁସାରେ ପୁଅ ଲାଡି ରାକେଶ MBBS ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ କଟକ SCB ବଡ଼ ମେଡ଼ିକାଲ କଲେଜରେ ଡାକ୍ତରୀ ପାଠ ପଢ଼ୁଛନ୍ତି। ବାପାଙ୍କ ଇଚ୍ଛା ପୂରଣ କରିବା ପାଇଁ ଦିନରାତି ଏକ କରିଦେଇଥିଲେ, କିନ୍ତୁ ଏ ଦୈବ ତ କିଛି ଏମିତି ଲେଖିଥିଲା। ଗତ ଡିସେମ୍ବର 18ରେ ବାପା ସୋମେଶ୍ୱରଙ୍କର ହୃଦଘାତରେ ପରଲୋକ ହୋଇଯାଇଛି। ବଞ୍ଚିଥିଲା ବେଳେ ସିନା ବାପାର ଇଚ୍ଛା ପୂରଣ କରିପାରିଲେନି ରାକେଶ, ହେଲେ ଅନ୍ତିମ ଶଯ୍ୟାରେ ହେଉ ପଛେ ମନ ଟିକେ ବୁଝିଯିବା ପାଇଁ, ବାପାର ଆତ୍ମାକୁ ଶାନ୍ତି ମିଳିବା ପାଇଁ, ହୃଦୟର କୋହକୁ ହାଲକା କରିଦେବା ପାଇଁ ଏତେ ପାଠଶାଠ ପଢ଼ିଥିଲେ ବି, ବାପା ଆଉ ନାହାନ୍ତି ଜାଣିଥିଲେ ବି, ପୁଅ ମୁଖାଗ୍ନି ଦେବା ପୂର୍ବରୁ ବାପା ଛାତିରେ ପକାଉଛନ୍ତି ଷ୍ଟେଥୋସ୍କୋପ୍। ପୁଅ କହୁଛି, ବାପା ଥରେ ଉଠି ବସ, ମୋତେ ପରା ତମେ ଡାକ୍ତର ବେଶରେ ଦେଖିବ।
ପୁଅ ଡାକ୍ତର ହେଲେ ଦେଖିଥାନ୍ତା ସେ। ଦେଖ କେତେ ଦୁଃଖର ବିଷୟ।
ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।